ହସ୍ପିଟାଲରେ ଅଗ୍ନିକାଣ୍ଡ ରୋକିବା ପାଇଁ ଜାରି ହେଲା ଗାଇଡଲାଇନ୍। ତାପମାତ୍ରା ବଢ଼ୁଥିବାରୁ ହସ୍ପିଟାଲ ଅଗ୍ନିକାଣ୍ଡ ରୋକିବାକୁ ପଦକ୍ଷେପ ନେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମାର୍ଗଦର୍ଶିକା ଜାରି କରିଛନ୍ତି। 13 ସୂତ୍ର ନେଇ ମାର୍ଗଦର୍ଶିକା ଜାରି କରାଯାଇଛି। ହସ୍ପିଟାଲରେ ଅଗ୍ନିକାଣ୍ଡ ରୋକିବା ପାଇଁ ଯାହାକି ମାର୍ଗଦର୍ଶିକା ରହିଛି। ତେବେ ଆମେ ସେ ତଥ୍ୟ ଉପରେ ନଜର ପକାଇବା। ଅଗ୍ନି ନିର୍ବାପକ ଯନ୍ତ୍ର, ହାଇଡ୍ରେଣ୍ଟ ଏବଂ ଆଲାର୍ମ ଭଳି ଅଗ୍ନି ନିର୍ବାପକ ଯନ୍ତ୍ରପାତିର ନିୟମିତ ଯାଞ୍ଚ କରିବାର ଆବଶ୍ୟକ। ସମସ୍ତ ସୁରକ୍ଷା ଉପକରଣ ପାଇଁ ଏକ ରକ୍ଷଣାବେକ୍ଷଣ କାର୍ଯ୍ୟସୂଚୀ ସ୍ଥାପିତ କରାଯିବା ଦରକାର। ହସ୍ପିଟାଲର ବିଦ୍ୟୁତ ବ୍ୟବହାର ମୂଲ୍ୟାଙ୍କନ ପାଇଁ ବାର୍ଷିକ, ଦ୍ୱିବାର୍ଷିକ ବୈଦ୍ୟୁତିକ ଅଡିଟ୍ କରାଯିବ। ଅକ୍ସିଜେନ୍ ଟାଙ୍କି କିମ୍ବା ପାଇପ୍ ଅକ୍ସିଜେନ୍ ଥିବା ଅଞ୍ଚଳରେ ଧୂମ୍ରପାନ ନିଷେଧ ନୀତିକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ। ହସ୍ପିଟାଲର ସମସ୍ତ ଅଞ୍ଚଳରେ ଧୂଆଁ ଠାବ କରୁଥିବା ଯନ୍ତ୍ର ବା ସ୍ମୋକ୍ ଡିଟେକ୍ଟର ଏବଂ ଫାୟାର ଆଲାର୍ମର ପରୀକ୍ଷଣ ହେବ। ରୋଗୀ ସେବା କ୍ଷେତ୍ରରେ ଦହନଶୀଳ ପଦାର୍ଥ ଚିହ୍ନଟ ଏବଂ ବଦଳାଇବା ଆବଶ୍ୟକ। ବିଦ୍ୟୁତ ନଳୀଗୁଡ଼ିକୁ ଯାଞ୍ଚ କରିବାର ଆବଶ୍ୟକ। ଓଭରଲୋଡିଂ ରୋକିବା ପାଇଁ ବିଦ୍ୟୁତ ପରିଚାଳନା ପ୍ରଣାଳୀ ବ୍ୟବହାର କରାଯିବ। ସ୍ୱୟଂଚାଳିତ ସ୍ପ୍ରିଙ୍କଲର ସିଷ୍ଟମ ଓ ହୋସ୍ ପାଇପ୍ ସହ ଆଇସିୟୁ ଆଉ ଅପରେସନ ଥିଏଟର ଫିଟ୍ ରଖାଯିବ। ସ୍ଥାନୀୟ ଅଗ୍ନିଶମ ବିଭାଗଠାରୁ ବାର୍ଷିକ ଅଗ୍ନି ନିରାପତ୍ତା ଆପତ୍ତି ବିହୀନ ପ୍ରମାଣପତ୍ର ନବୀକରଣ କରାଯିବ।